ମୋକ୍ଷ ପଦ କହେ ଦୀନ ଅଚ୍ୟୁତି। କେବଳ ଗୋଟିଏ ଶରୀରରେ ମୁକ୍ତି ରହିଛି, ତାର ନାମ ହେଲା ମନୁଷ୍ୟ ଶରୀର। ନା ପ୍ରଭୁ, ମୁକ୍ତି କେମିତି ମିଳିବ? ନା ମା ପେଟରେ ତୁ ଥିଲାବେଳେ ତୋର ଶରୀର ଯେତେବେଳେ ଗଢ଼ା ହେଇଯିବ, ଯୋଉ ବାଟ ଦେଇକି ପ୍ରାଣ ପବନ ପଶିଥିବ, ମଲା ବେଳେ ତାକୁ ଯଦି ସେଇପଟେ ବାହାର କରିଦବୁ ରେ ଜୀବାତ୍ମା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ପାଇବୁ। ଆମେ ମା ଗର୍ଭରେ ଥିଲାବେଳେ ଆମ ଶରୀର ଯେତେବେଳେ ଗଢ଼ା ହେଇଗଲା, ପବନଟି କୋଉ ବାଟ ଦେଇ ପଶିଥିଲା ପ୍ରାଣ ପବନ? ନା ଦୁକୁ ଦୁକି ବାଟ। ଏଇଟା ମା ପେଟରେ ଖୋଲା ହେଇଥାଏ। ଏଇପଟେ ପବନ ପଶିଲା, ପ୍ରାଣ ପବନ 10 ଭାଗ ହେଇଗଲା। ଅପାନ, ଉଦାନ, ସମାନ, ବ୍ୟାନ, ପ୍ରାଣ ବାୟୁ ପଞ୍ଚ ଭାଗ ହେଲା। କିନ୍ତୁ ଯେତେବେଳେ ମା ଗର୍ଭରୁ ଜନ୍ମ ହେଇଗଲେ, ସେ ବାଟଟା ବନ୍ଦ ହେଇଗଲା, ସେ ଦ୍ୱାର ନୁହେଁ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୁଃଖ ଦୁଃଖ ହଉଥିବ, କହନ୍ତିନି ମୋ ଛୁଆର ଦୁଃଖ ଦୁଃଖ ଏଠି ହାତ ମାରେନି। କିନ୍ତୁ ଗୋଟିଏ ବର୍ଷ ପରେ ପୁରା ଟାଣ ହେଇ ବନ୍ଦ ହେଇଯାଏ। ଭଗବାନ କହିଥିଲେ, ବାବୁରେ, ଯୋଉ ପଟେ ପବନ ପଶିଥିଲା ମା ପେଟରେ ଥିଲାବେଳେ, ମଲା ବେଳେ ତାକୁ ସେଇ ପଟେ ଯଦି ବାହାର କରିଦେବୁ ରେ ଜୀବାତ୍ମା, ତ ମୁକ୍ତି ପାଇବୁ, ମୋକ୍ଷ ପାଇବୁ, ଆଉ ଜନ୍ମ ଚକ୍ରରେ ପଡ଼ିବୁ। ହେ ସୁଧିଆନି, ସେ ବାଟ ତ ବନ୍ଦ ନା, କେମିତି ପବନ ଯିବ? ଆରେ କିଏ କହୁଥାଏ ଯିବ ପାଟି ବାଟେ ଗଲା?
କିଏ କହୁଥାଏ ଯିବ ପାଟି ବାଟେ ଗଲା?
କହୁଥାଏ ଯିବ ଆଖି ବାଟେ ଗଲା।
ଆହା, କିଏ କହୁଥାଏ ଯିବ ପାଟି ବାଟେ ଗଲା? କିଏ କହୁଥାଏ ଯିବ ଆଖି ବାଟେ ଗଲା?
ଆପଣଙ୍କ ଗାଁରେ ଯଦି କିଏ ଅସମୟରେ, ପ୍ରଭୁ ନ କରନ୍ତୁ, କିଏ ଚାଲିଗଲା, ବୟସ ହେଇଗଲା, ସାହି ପଡ଼ିଶାରେ ଆସିକି ଲୋକ ପଚାର, ଏଇ ସେ ଅମୁକି ବୁଢା ଅଛି ନା ଗଲାଣି? ନା ନାଇଁ ନାଇଁ, ସେ ଅମୁକି ଘର ବୁଢା ଅଧଘଣ୍ଟା ହେଲାଣି ଚାଲିଗଲାଣି ଆଉ। କିନ୍ତୁ ମଲା ବେଳେ ସେ ବୁଢା କଣ ପାଟିଟା ମେଲା କରିକି ମରିଥିଲା? ନା ପାଟି ମେଲା କରି ମରିଥିଲା ଠିକ ନା? ନା ଏଥର ଜାଣୁଥା, ପାଟି ବାଟେ ତାର ଜୀବନ ଯାଇଛି, ପ୍ରାଣ ଯାଇଛି। ଆଚ୍ଛା କହିଲେ ଦେଖି, ମଲା ବେଳେ ଯେଉଁମାନେ ପାଟି ମେଲା କରିକି ମରନ୍ତି, ୟା ପରେ ତାଙ୍କର ଜନ୍ମ ଅଛି ନା ନାହିଁ? ଜନ୍ମ ହୁଏ ନା ନାହିଁ? ଯଦି ଜନ୍ମ ହୁଏ, କୋଉ ଜନ୍ମ ହବ? ଅନେକ ଲୋକ ମଲାବେଳେ ଆଖି ମେଲା କରି ମରିବାର ଆପଣମାନେ ଦେଖିଥିବେ, ଦେଖିନାହାନ୍ତି? କହିଲେ ଦେଖି, ଯାହାର କହନ୍ତିନି ଆର ଆଖି ବାଟେ ପ୍ରାଣ ଚାଲିଗଲା, ମଲାବେଳେ ଯେଉଁମାନେ ଆଖି ମେଲା କରିକି ମରନ୍ତି, ୟା ପରେ ତାଙ୍କର ଜନ୍ମ ହୁଏ କି? ଯଦି ଜନ୍ମ ହୁଏ, କୋଉ ଜନ୍ମ ହବ? ଅନେକ ଲୋକ ମଲାବେଳେ ଝାଡ଼ା ପରିସ୍ରା ହେଇଯାଏ। ମଣିଷ ଶରୀରରେ ନଅଟି ଦୁଆର ମୁହଁ ଦେଇ ଜୀବନ ପଳେଇଯାଏ, ପ୍ରାଣ ବାହାରିଯାଏ। ସେ ନଅଟି ଦୁଆର ମୁହଁ କଣ? ଆଖି ହେଲା ଦୁଇ, ନାକ ପୁଡ଼ା ହେଲା ଦୁଇ, କେତେ ହେଲା ମିଶିକି କହୁନୁ? ଚାରି। କାନ ହେଲା ଦୁଇ, କେତେ ହେଲା? ଛଅ। ପାଟି ଏକ, ସାତ। ଜନନେନ୍ଦ୍ରିୟ ଏକ, କେତେ ହେଲା? ମଳଦ୍ୱାର ଏକ, କେତେ ହେଲା? ନଅ। ଏ ନବଦ୍ୱାର ଠିକ ପାଠ ପଢିଛନ୍ତି? ହଁ। ତେଣୁ ନବଦ୍ୱାର, ଏ ନଅଟା ଦ୍ୱାର ମୋ ମଣିଷ ଶରୀରରେ ଖୋଲା ହେଇଅଛି। ଏଇ ବାଟ ଦେଇକି ପ୍ରାଣ ବାହାରିକି ପଳେଇଯାଏ ମଲା ବେଳେ, ନାଇଁ? କିନ୍ତୁ ଭଗବାନ କହିଥିଲେ, ସେଇଥିପାଇଁ ତ ନବଧା ଭକ୍ତି କଥା କୁହାଯାଇଛି ନା। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ନବଧା ଭକ୍ତି। କିନ୍ତୁ ଭଗବାନ କହିଥିଲେ, ବାବୁରେ, ମା ପେଟରେ ଥିଲାବେଳେ ପବନ ପଶିଥିଲା କୋଉଠି? ଦୁଃଖ ଦୁଃଖୀ ବାଟ। ଏଇଟା ମା ପେଟରେ ଖୋଲା ହେଇଥାଏ। ମଲା ବେଳେ ସେଇପଟେ ଯଦି ବାହାର କରିଦବୁ ନା, ତାହେଲେ ଆଉ ମୁକ୍ତି ପାଇବୁ, ଆଉ ଜନ୍ମ ହବ ନା। ଆରେ ଯେଉଁ ବାଟେ।